ବିଜେଡିର ସେଠି ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ ବା ଆଉ କେହି ବି ପ୍ରାର୍ଥୀ ହେଇଥିଲେ, ବିଜେଡି ତାର ଯେତିକି ଭୋଟ ବେସ୍ ଅଛି, ସେ ଭୋଟ ବେସ୍କୁ ସେମାନେ ରିଟର୍ନ କରିପାରିବେ। ରାଜୁ ଢୋଲକିଆଙ୍କ ପାଖରେ ଏଇ ତିନିଟା ଯାକ ଜିନିଷ ନାହିଁ। ସେଠି ଯଦି ଜୟ ଢୋଲକିଆ ହାରିଯାଆନ୍ତି, ତାହେଲେ ସେଟା ମୁଖ୍ୟମନ୍ତ୍ରୀଙ୍କର ପରାଜୟ ବୋଲିକିରି ଧରାଯିବ। କିନ୍ତୁ ପ୍ରଥମ କଥା ହଉଛି ଯେ କୌଣସି ବି ପ୍ରାର୍ଥୀଙ୍କୁ ହାଲକା ଭାବରେ ନେବା ଉଚିତ ନୁହେଁ। ବିଜେଡିର ଦୁର୍ଗ ଭାବରେ ବହୁତ ବର୍ଷ ଧରିକି ନୂଆପଡ଼ା ପରିଚିତ। ସେଠି ବିଜେପିର ପୂର୍ବତନ ସଭାପତି ପ୍ରାର୍ଥୀ ଥିଲେ ମଧ୍ୟ ମାତ୍ର ଦୁଇଥର ସେ ସେଠି ଜିତିଛନ୍ତି। ବାରମ୍ବାର ସେଠୁ ରାଜେନ୍ଦ୍ର ଢୋଲକିଆ ଜିତୁଥିଲେ ଏବଂ ବିଜେଡି ଏବଂ ତା ପୂର୍ବରୁ ଜନତା ଦଳ ଯେତେବେଳେ ଘାସିରାମ ମାଝୀ ଥିଲେ ସେଠି, ସେତେବେଳେ ମଧ୍ୟ ଜନତା ଦଳର ସେଠି ଗୋଟେ ଦବଦବା ଥିଲା। ତେଣୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ହାଲୁକାରେ ଯୋଉମାନେ ନଉଥିଲେ ବା ନଉଛନ୍ତି, ସେମାନେ ଭୁଲ କରୁଛନ୍ତି। ବିଜେଡିର ସେଠି ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ ବା ଆଉ କେହି ବି ପ୍ରାର୍ଥୀ ହେଇଥିଲେ, ବିଜେଡି ତାର ଯେତିକି ଭୋଟ ବେସ୍ ଅଛି, ସେ ଭୋଟ ବେସ୍କୁ ସେମାନେ ରିଟର୍ନ କରିପାରିବେ। କିନ୍ତୁ ସ୍ନେହାଙ୍ଗିନୀ ଆସିଲା ପରେ ପରିସ୍ଥିତି ବରଂ ଆଉ ଟିକେ ବଦଳିଛି। ମାନେ କୋଉ ପ୍ରକାର ବଦଳିଛି ନାଇଁ, ପ୍ରଥମ କଥା ହେଲା ମହିଳା ପ୍ରାର୍ଥୀ, ଦ୍ୱିତୀୟ କଥା ହଉଛି ଯେ ପଡ଼ିଶା ଜିଲ୍ଲାର ପ୍ରାର୍ଥୀ ଏବଂ ତୃତୀୟ କଥା ହଉଛି ଯେ ଗୋଟେ ଷ୍ଟେଟ ଲେଭେଲ ଫେସ୍ ଅଛି। ରାଜୁ ଢୋଲକିଆଙ୍କ ପାଖରେ ଏଇ ତିନିଟା ଯାକ ଜିନିଷ ନାହିଁ। ରାଜୁ ଢୋଲକିଆ ବିଜେଡିରୁ ବିଜେପିକୁ ଯାଇଛନ୍ତି, ଯାହାଫଳରେ ବିଜେପି କ୍ୟାଡର ତାଙ୍କୁ ସେଠି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ କଥା ହଉଛି ଜୟ ଢୋଲକିଆ ପାଇଁ, ଏବଂ ଜୟ ଢୋଲକିଆଙ୍କର ସବୁଠୁ ବଡ ସମସ୍ୟା ହଉଛି ଯେ ସେ ଯଦିଓ ତାଙ୍କ ବାପାଙ୍କର ଛାଇରେ ରାଜନୀତି କରୁଥିଲେ, ପ୍ରତ୍ୟକ୍ଷ ରାଜନୀତିରେ କେବେ ନଥିଲେ। ଧରନ୍ତୁ ବିଜେଡି ଯୋଉଟା କହୁଛି ଯେ ସେ କଣ ଆମ ଦଳରେ ଥିଲେ କି? ସିଏ ବାପାଙ୍କ ପାଇଁ ହୁଏତ କାମ କରୁଥାଇ ପାରନ୍ତି, କିନ୍ତୁ ଦଳୀୟ ନେତୃତ୍ୱ ନେବା ପାଇଁ ଯୋଉ କ୍ଷମତା ଦରକାର, ଯୋଉ ଦକ୍ଷତା ଦରକାର, ସେଇଟା ତାଙ୍କର ନାହିଁ। କିନ୍ତୁ ସବୁଠୁ ବଡ ତାଙ୍କ ପାଇଁ ସବୁଠୁ ବଡ ସୁଯୋଗ ହଉଛି ଏବଂ ତାଙ୍କ ପାଇଁ ସମ୍ଭାବନା ବି ହଉଛି ଯେ ମୁଖ୍ୟମନ୍ତ୍ରୀ ସେଟାକୁ ନିଜର ଗୋଟେ ପତିଆରାର ଲଢେଇ ଭାବରେ ଗ୍ରହଣ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ତିନିଥର ସେ ଜାଗାକୁ ଗଲେଣି, ଆଗାମୀ ଦିନରେ ପୁଣି ସେଠିକି ପ୍ରଚାର କରିବାକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ଯଦି ସେଠି ଯଦି ଜୟ ଢୋଲକିଆ ହାରିଯାଆନ୍ତି, ତାହେଲେ ସେଟା ମୁଖ୍ୟମନ୍ତ୍ରୀଙ୍କର ପରାଜୟ ବୋଲିକିରି ଧରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ସେଠି ଲଢେଇ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଢେଇ କରୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନାମ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେଠି ଯଦି ହାରିଯିବେ, ବିରୋଧୀ ଦଳ ନେତା ହାରିଗଲେ, ତାଙ୍କର କିଛି ହୁଏତ ବିଜେଡି ଭିତରେ କିଛି ଗୁଞ୍ଜରଣ ହବ ଏବଂ ସେଟା ଆପେ ଆପେ ଚାଲିଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ହାରିଯାଆନ୍ତି, ମୁଖ୍ୟମନ୍ତ୍ରୀଙ୍କର ଚୌକି ତ ଅସୁବିଧାରେ ପଡ଼ିବ। ତେଣୁ ବିଜେପି ଚେଷ୍ଟା କରିବ ଯେକୌଣସି ପ୍ରକାର ଯେନ କେନ ପ୍ରକାରେଣ ବିଜେଡି ମାନେ ନୂଆପଡ଼ା ଆସନକୁ ଜିତିବା ପାଇଁ ଏବଂ ସେଥିପାଇଁ ଯାହା ଯୋଉ ପ୍ରକାର ପ୍ରୟୋଗ କରାଯାଇପାରେ, ଯୋଉ ପ୍ରକାରର ଅନ୍ୟାନ୍ୟ ଯୋଉ ଅଛି କାରସାଦି, ନିର୍ବାଚନ ଜିତିବାର କାରସାଦି, ସେମାନେ କରିବେ ସେଇଟା।
ତ ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଯାଦବ ଭୋଟର ଆଉ ଗୋଟେ ହେଉଛି ଆଦିବାସୀ ଭୋଟର, ଏଇ ଦି ଜଣ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି।
ଦେଖନ୍ତୁ, ସତ କଥା କହିବାକୁ ଗଲେ ଆମେ ବିଶ୍ଳେଷଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାତି ଫ୍ୟାକ୍ଟରଟାକୁ ଆଣୁ ଯେ ଏତିକି ଯାଦବ ଅଛନ୍ତି, ଏତିକି ଆଦିବାସୀ ଅଛନ୍ତି। ସେଠି ଲକ୍ଷେରୁ ଅଧିକ ଆଦିବାସୀ, କିନ୍ତୁ ସେଠି କୌଣସି ଆଦିବାସୀ ପ୍ରାର୍ଥୀ ଜିତୁନାହାନ୍ତି। ଗତ ଛଅଟି ଯାକ ନିର୍ବାଚନରେ ସେଠୁ ଆଦିବାସୀ ପ୍ରାର୍ଥୀ ଜିତୁନାହାନ୍ତି। ଶେଷ ଆଦିବାସୀ ପ୍ରାର୍ଥୀ ସେଠି ହଉଛନ୍ତି ଘାସିରାମ ମାଝୀ। ତାପରେ ଗତ ଛଅଟି ଯାକ ନିର୍ବାଚନରେ କେତେବେଳେ ରାଜୁ ଢୋଲକିଆ, କେତେବେଳେ ବସନ୍ତ ପଣ୍ଡା। ତାହେଲେ ଲକ୍ଷେ ଲକ୍ଷାଧିକ ଯୋଉ ଭୋଟର ଅଛନ୍ତି, ଆଦିବାସୀ ଭୋଟର, ସେମାନେ ଆଦିବାସୀ ଭୋଟ ମାନେ ଆଦିବାସୀ ନେତାଙ୍କ ପଛରେ ରହୁଛନ୍ତି? ଘାସିରାମ ମାଝୀ ଗତ ଥର 52,000 ଭୋଟ ପାଇଥିଲେ। 52,000 ଭୋଟ ଯୋଉ ପାଇଥିଲେ, ସେ ସବୁ ଭୋଟ ଯେ ଆଦିବାସୀ ଭୋଟ, ତାକୁ ବି ତ କହିହେବନି। ତେଣୁ କୌଣସି ଜାତିର ଭୋଟ ଏନମାସ ଗୋଟେ ଦଳକୁ ଯାଏ ନାହିଁ ବା ଏନମାସ ଗୋଟେ ଦଳର ବିରୋଧକୁ ଯାଏ ନାହିଁ। ଜାତି ଫ୍ୟାକ୍ଟର କିଛି କିଛି କାମ କରେ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଉପନିର୍ବାଚନରେ effective money management, effective booth management, ଏ ଦିଟା ଯିଏ କରିପାରିବ ସେ ଜିତିବ।
ତ ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, କାହା ପଲ୍ଲା ଭାରି ଅଛି ନୂଆପଡ଼ାରେ?
ଦେଖନ୍ତୁ, ଏବେ ବି ମୁଁ କହିବି, ସେଠି ବିଜେଡି ଏବଂ ବିଜେପି ଭିତରେ ଅତି ତୀବ୍ର ପ୍ରତିଯୋଗିତା ହଉଛି। କଂଗ୍ରେସ ପ୍ରତିଯୋଗୀ ଯିଏକି ସେଠି ସବୁଠୁ ଆଗୁଆ ଥିଲେ, ନିର୍ବାଚନ ଘୋଷଣା ହେବା ପରଠୁ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସେଠି ଲାଗୁଥିଲା ଯେ କଂଗ୍ରେସ ପ୍ରାର୍ଥୀଙ୍କର ବେଶ ଆଗୁଆ ଅଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ପୁରା ଯୋଉ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ବିଜେଡି ବନାମ ବିଜେପି ଭିତରେ ରହିଛି ଏବଂ ଉଭୟଙ୍କ ଭିତରେ ଅତି କଡ଼ା ପ୍ରତିଦ୍ୱନ୍ଦିତା ହବ। କହିବା ସହଜ ନୁହଁ।
ଯିଏ ବି ଜିତିବ କେତେ ହଜାର ଭୋଟରେ ଜିତିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା, ଏଗୁଡାକ ଏଭଳିଆ ପ୍ରେଡିକ୍ସନ ମୁଁ କେବେ କରେ ନାହିଁ, କରିବା ଉଚିତ ମଧ୍ୟ ନୁହଁ। ନିର୍ବାଚନ ଫଳାଫଳ ଯେତେବେଳେ ଆସିବ, ସେତେବେଳେ ସମସ୍ତେ ଜାଣିବେ। କିନ୍ତୁ ଅତି ତୀବ୍ର ପ୍ରତିଯୋଗିତା ହବ। ବିଜେଡି ଜିତିବ କି ବିଜେପି ଜିତିବ କହିହେବ ନାହିଁ। ଭୋଟ ବ୍ୟବଧାନ 10ରୁ 15 ହଜାର ଭିତରେ ରହିପାରେ।